ଗୋଟେ ସିକ୍ରେଟ ମ୍ୟାରେଜକୁ ନେଇକରି କିଛି ଗୋଟେ ଚର୍ଚ୍ଚା ହେଇଥିଲା, ଏ କଥା ସତ ନା ମିଛ?
ବିଲକୁଲ ମିଛ। କାହିଁକି ହଉଛି? ଥରେ ନାହିଁ, ତିନି ଥର ହେଲାଣି। ଗୋଟେ ତ ମାନେ ମୁଁ ଗୋଟେ କୁଚିନାର ଆଡ୍ କରୁଥିଲି, ସେଥିରେ ମୁଁ ଧୂପ, ମୁଁ ଜୁହାର ହଉଥିଲି ଆଣ୍ଡ ସେଥିରେ ମୁଁ ଚୁଡ଼ି ପିନ୍ଧିଛି, ମୁଁ ସିନ୍ଦୁର ପିନ୍ଧିଛି, ତ ସମସ୍ତେ ଭାବିଲେ କି ମୁଁ ବାହା ହେଇକି ଘରେ ଦେବଯାନୀ କେମିତି ଅଛନ୍ତି ଦେଖନ୍ତୁ।
ଆପଣଙ୍କ ବ୍ୟକ୍ତିଗତ ଜୀବନ କଥା ମୁଁ ଗୋଟେ ଦର୍ଶକ ହିସାବରେ ଜାଣିବା କଥା କି ନାହିଁ?
ଦର୍ଶକ ହିସାବରେ? ଆଚ୍ଛା, ଦେଖନ୍ତୁ, ମୋ ବ୍ୟକ୍ତିଗତ
ଆମେ ଶାହରୁଖ ଖାନଙ୍କ କଥା ହଉ, ଗୌରୀ ଖାନଙ୍କ ସହିତ କଣ ସମ୍ପର୍କ ହେଲା, ଆମିର ଖାନଙ୍କର ପୁଅ କେମିତି ହେଲା, କାହାର କାହା ସହିତ ଡିଭୋର୍ସ ହେଲା, ଆମକୁ ଭଲ ଲାଗେ ଶୁଣିବା ପାଇଁ। ଲୋକ ନ୍ୟୁଜରେ ବି ଶୁଣନ୍ତି, ଲୋକ ତାକୁ ନେଇକରି ବିଭିନ୍ନ ପ୍ରକାର ଚର୍ଚ୍ଚା
କାହିଁକି ଭଲ ଲାଗେ? କାହିଁକି ନା ସେମାନେ ତାଙ୍କ ନାଁକୁ ସେଇ ଜାଗାରେ ରଖିଛନ୍ତି। ସେମାନେ ଦେ ଆର୍ ସେଲିବ୍ରିଟିଜ୍। ସେମାନେ ଛିଙ୍କିଲେ ବି କହିବେ କି ଏମିତି ହେଲା, ସେମିତି ହେଲା। ତ ନର୍ମାଲ ପର୍ସନ ଯେଉଁମାନେ କିଛି ବି କଲେ ଆମେ କାହିଁକି ଇଣ୍ଟରେଷ୍ଟ ନଉନୁ? ସେମାନେ କାହିଁକି
ଆପଣ କିଛି କିଛି ଛିଙ୍କିଛନ୍ତି କି ନାଇଁ ମଝିରେ ମଝିରେ କିଛି କଣ୍ଟ୍ରୋଭର୍ସି?
ଛିଙ୍କୁଛି ମାନେ ଗୋଟେ ଏକ୍ସାମ୍ପଲ ଦେଲି, ସବୁ କଥାକୁ ଧରୁଛନ୍ତି।
ମୁଁ ସେଇ ଏକ୍ସାମ୍ପଲକୁ ଯାଉଛି ଯେ ଆପଣ କିଛି କିଛି କଣ୍ଟ୍ରୋଭର୍ସି, କିଛି କିଛି
ନାଇଁ, ଜମା ନାଇଁ। ମୁଁ ଗୋଟେ ସତ କଥା ଆଜି କହୁଛି ଏ ଚ୍ୟାନେଲରେ, ମୋର ଯାହା ବି କାମ କରିଛି, ଆଗରୁ ତ ଗୋଟେ ଅଭାବ ପାଇଁ ମୁଁ କାମ କରିଥିଲି, କିନ୍ତୁ ଧୀରେ ଧୀରେ ଯେତେବେଳେ ମୁଁ ଜାଣିଲି, ଶିଖିଲି, ମୁଁ ସେତେବେଳେ ବି ଥାଏ ମୋ ମନରେ ଗୋଟେ କି ମୋ ଚଏସ୍ ସେଇଟା ନୁହଁ, ଆକ୍ଚୁଆଲି ମୋ ଭିତରର ଚଏସ୍ ସେଇଟା ନୁହଁ।
ଆପଣ କଷ୍ଟରେ ବୋଲ୍ଡ ସିନ୍ କରନ୍ତି?
ଦେଖନ୍ତୁ, ଗୋଟେ ଆକ୍ଟର୍ସ ମାନେ ଆପଣଙ୍କୁ ସବୁ ଭର୍ସାଟାଇଲ କାମ କରିବାକୁ ପଡ଼ିବ।
ଖରାପ କଣ ଅଛି ସେଥିରେ? ମୁଁ ପଚାରିବାକୁ ଚାହୁଁଛି।
ନାଇଁ, କରିବାକୁ ପଡ଼ିବ, ବଟ୍ ମୋ ଫର୍ my personal choice, ମୋତେ ଆଗରୁ ସେଇଭଳିଆ ଚରିତ୍ର, ମୋର ଯେଉଁ ପର୍ସନାଲ ଯେଉଁଠି ମୋର ଯେଉଁଟା ମୋତେ ଦରକାର, ଯେମିତିକି ଉଦଣ୍ଡି ସୀତା, ଯେଉଁଟା ମୋର ଆକ୍ଚୁଆଲ ମୋତେ ଲାଗେ କି ମୋତେ ଲାଗୁଛି କି ମୋର ପୁନର୍ଜନ୍ମ ଭଳିଆ ଲାଗୁଛି, ଯେଉଁ ଚରିତ୍ର ମୁଁ କରିବା ପାଇଁ ଚାହୁଁଥିଲି ସେଇଟା ମୋତେ ଏବେ ମିଳିଛି ଆଣ୍ଡ ମୁଁ ଚେଷ୍ଟା କରୁଛି ସେଥିରେ କାମ କରିବା
ସେଥିରେ କରିବା ପାଇଁ। ଦେବଯାନୀ ମ୍ୟାଡ଼ାମ, ମୋର ଗୋଟେ ପ୍ରଶ୍ନ ରହିବ ଯେ ସବୁବେଳେ ଯେତେବେଳେ ମୁଁ ସ୍କ୍ରିନରେ ସେଇ ସବୁ ସିନ୍ ଦେଖେ, ମୋ ମନକୁ ଆସେ, ଭାବନ୍ତୁ ଏଜ୍ ଏ ହିରୋଇନ୍ ଆପଣ ଗୋଟେ କିସିଂ ସିନ୍ ଦେଲେ, ଗୋଟେ ବୋଲ୍ଡ ସିନ୍ ଦେଲେ, ମା ବାପା ସହିତ ଆପଣ ଯାଇଥିବେ ଫିଲ୍ମ ହଲ୍କୁ, ଆପଣ କାହାର ଝିଅ, କାହାର ଭଉଣୀ, କାହାର ଭାଇ, ପରିବାରର ଲୋକ ଆସିକି କୁହନ୍ତି କି କାହିଁକି ଏମିତି ସିନ୍ କଲୁ, ତତେ କିଏ କହିଥିଲା ଏ ସିନ୍ କରିବା ପାଇଁ, ଏମିତି ହୁଏ କି?
ନିଶ୍ଚିତ ଭାବରେ ଜଣେ ଯଦି କହିବ, ଅବଭିୟସଲି ମା ବାପାଙ୍କ ଆଗରେ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଦେଖେନି, ବଟ୍ ଆଜ୍ ଆନ୍ ଆକ୍ଟର ତମକୁ ଯଦି କଣ୍ଟେଣ୍ଟ ଡିମାଣ୍ଡ କରୁଛି, ତମକୁ ଯଦି ଲାଗୁଛି କି ହଁ ଏଇଟା ସେଇଟା ଅଲଗା କଥା।
ସେଟା ପରିବାର ଲୋକ ବୁଝନ୍ତି ତ?
ପରିବାର ଲୋକ ବୁଝନ୍ତି, କିନ୍ତୁ ଆଜ୍ ଏ ମାନେ ଝିଅ ମୁଁ ତାଙ୍କ ସାଙ୍ଗରେ ସେଇଭଳିଆ ସିନ୍ ଦେଖିବାକୁ ପସନ୍ଦ କରେନି।
ପ୍ରତି ର୍ୟୁମରର ଆପଣ ଯେହେତୁ ଉତ୍ତର ଦଉଛନ୍ତି, ଆଉ ଗୋଟେ ର୍ୟୁମର ହେଇଥିଲା, ମୁଁ ସେ ପ୍ରଶ୍ନ ପଚାରିବି, ଗୋଟେ ସିକ୍ରେଟ ମ୍ୟାରେଜକୁ ନେଇକରି କିଛି ଗୋଟେ ଚର୍ଚ୍ଚା ହେଇଥିଲା, ଏ କଥା ସତ ନା ମିଛ?
ବିଲକୁଲ ମିଛ। କାହିଁକି ହଉଛି? ଥରେ ନାହିଁ, ତିନି ଥର ହେଲାଣି। ଗୋଟେ ତ ମାନେ ମୁଁ ଗୋଟେ କୁଚିନାର ଆଡ୍ କରୁଥିଲି, ସେଥିରେ ମୁଁ ଧୂପ, ମୁଁ ଜୁହାର ହଉଥିଲି ଆଣ୍ଡ ସେଥିରେ ମୁଁ ଚୁଡ଼ି ପିନ୍ଧିଛି, ମୁଁ ସିନ୍ଦୁର ପିନ୍ଧିଛି, ତ ସମସ୍ତେ ଭାବିଲେ କି ମୁଁ ବାହା ହେଇକି ଘରେ ଦେବଯାନୀ କେମିତି ଅଛନ୍ତି ଦେଖନ୍ତୁ।
ହଁ ହଁ କଣ ଭାବନ୍ତି ତ ମ୍ୟାରେଜକୁ ନେଇକରି ଆପଣ? ମାନେ କେବେ ମ୍ୟାରେଜ କରିବେ? ଆକ୍ଟିଂ କେତେ, ଆପଣ ବହୁତ ବର୍ଷ ହେଲା ଆକ୍ଟିଂ କଲେଣି, ସବୁ ଝିଅଙ୍କର ଗୋଟେ ଇଚ୍ଛା ଥାଏ ବାହା ହେବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅନେକ ଲୋକ ବାହା ହେଲେଣି, ଆପଣଙ୍କର ବାହାଘରର ପରିଭାଷା କଣ?
ଜନ୍ମ ମୃତ୍ୟୁ ବାହାଘରଟା ସେଇଟା ଠାକୁରଙ୍କ ଉପରେ ଥାଏ, ସେଇଟା ଯେତେବେଳେ ହବ ସେଇଟା ଠାକୁରଙ୍କ ଇଚ୍ଛା।
ଆରେଞ୍ଜ ମ୍ୟାରେଜ କରିବେ?
କେମିତି ଜାଣିବି? ଆରେଞ୍ଜ ହଉ, ଲଭ୍ ହଉ, ଯାହା ହବ ଯେତେବେଳେ ହବ ସେତେବେଳେ ସବୁ ଜାଣିବେ।
ଲଭ୍ ହେଇଛି ନା ହେଇନି?
ହଁ, ହେଇଛି।
ମାନେ ଅନେକ ଲୋକ ଜାଣିଛନ୍ତି ନା କେହି ଜାଣିନାହାନ୍ତି କିଛି ବି?
ମାନେ ଇନଡାଇରେକ୍ଟଲି ପଚାରୁଛନ୍ତି ଅଛି ନା ନାହିଁ, ସେଟା ମୁଁ କହିଲି ବା, ବାହାଘର ହେଲେ ଜାଣିବେ।
ଓକେ, ବାହାଘର କେତେ ବର୍ଷ ଭିତରେ ଆମେ ଦେଖିପାରିବୁ ଆପଣଙ୍କର?
ସେଇଟା କହିଲି ବା, ଠାକୁରଙ୍କ ଇଚ୍ଛା।
ଠାକୁରଙ୍କ ଇଚ୍ଛା, ପରିବାରର ଇଚ୍ଛା କି ନାହିଁ?
ପରିବାର ଡେଲି ସେ ଉଠିଲେ ବସିଲେ କହୁଛନ୍ତି ବାହା ହେଇଯା।
Hi, myself Aditya Diwan.
Come, fall in love with Lalchand Jewelers.